ଓଡ଼ିଶା ଭୋଟ ଦେଉଛି ଏବଂ 5ଟା ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା ଭୋଟ ପରିମାଣ ହୋଇଛି 63%, 64% ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇଲେକ୍ସନ କମିଶନ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି। ଆଜି ଆପଣମାନଙ୍କ ସମ୍ମୁଖରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବା ପାଇଁ ଚାହିଁବୁ ଆଜିର ଏହି କାର୍ଯ୍ୟକ୍ରମରେ। ଆଜି ବରଗଡ଼, ସୁନ୍ଦରଗଡ଼, ଆସ୍କା, ବଲାଙ୍ଗୀର ଏବଂ କନ୍ଧମାଳ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। 5ଟି ଗୁରୁତ୍ୱପୂର୍ଣ୍ଣ ଆସନରେ ଭୋଟଦାନ ଶେଷ ହୋଇଛି। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଆଜି ମତଦାନ କରାଯାଇଥିଲା। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏହି ଆସନ ଗୁଡ଼ିକରେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ବିଜେପିର ତୁଙ୍ଗ ନେତାମାନେ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ସାଂସଦ, ଅଚ୍ୟୁତ ସାମନ୍ତ କିଟ୍ ଏବଂ କିସ୍ର ଯିଏ ଫାଉଣ୍ଡର ଅଛନ୍ତି, ପ୍ରତିଷ୍ଠାତା ଅଛନ୍ତି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏବଂ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ନେତା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଭାରତୀୟ ଜନତା ପାର୍ଟିର ନେତା, ଏମାନଙ୍କର ଭାଗ୍ୟ ପରୀକ୍ଷା ଆଜି ହୋଇଛି। ଏବଂ ଅନେକ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, କଲିକେଶ ସିଂହଦେଓ, ସଙ୍ଗୀତା ସିଂହଦେଓ, ଏମାନଙ୍କର ଭାଗ୍ୟ ପରୀକ୍ଷା ଆଜି ଶେଷ ହୋଇଛି। ଆଜି ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଭାଗ୍ୟ ପରୀକ୍ଷା ସରିଛି। ବିଜୁ ଜନତା ଦଳର ପ୍ରାର୍ଥୀ ସୁନୀତା ବିଶ୍ୱାଳ, କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀଙ୍କର ଭାଗ୍ୟ ପରୀକ୍ଷା ଶେଷ ହୋଇଛି। ଆସ୍କା ଆସନରେ ଆସ୍କାର ହିଞ୍ଜିଳି, କବିସୂର୍ଯ୍ୟନଗର, ଖଲିକୋଟ, ପୋଲସରା, ସାନଖେମୁଣ୍ଡି ଏବଂ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟଦାନ ଶେଷ ହୋଇଛି। ଆସ୍କାରେ ବିଜୁ ଜନତା ଦଳର ପ୍ରମିଳା ବିଷୋୟୀ, ବିଜେପିରୁ ଅନିତା ଶୁଭଦର୍ଶିନ ଏବଂ ଅନେକ ତୁଙ୍ଗ ନେତା ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ କଂଗ୍ରେସ ସମର୍ଥନରେ ସିପିଆଇର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବଲାଙ୍ଗୀର ଆସନରେ କଲିକେଶ ସିଂହଦେଓ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଭାଉଜ ଅଛନ୍ତି ସଙ୍ଗୀତା ସିଂହଦେଓ ଏବଂ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ର ମଧ୍ୟ ଏଠି ନିର୍ବାଚନ ଲଢ଼ୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଭୋଟରଙ୍କର ମୁଡ୍ କ'ଣ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟରଙ୍କର ମୁଡ୍ କ'ଣ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଏ ନିର୍ବାଚନର ଟ୍ରେଣ୍ଡ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମ୍ୟାଡାମ ଲତିକା ପ୍ରଧାନ ଅଛନ୍ତି, ସୁନୀତା ବିଶ୍ୱାଳ ଅଛନ୍ତି, କବିସୂର୍ଯ୍ୟନଗରର ପ୍ରାର୍ଥୀ। ମୁଁ ପ୍ରଥମେ ଲତିକା ପ୍ରଧାନଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜିର ଟ୍ରେଣ୍ଡ କ'ଣ ଦେଖୁଛନ୍ତି? ଭୋଟର ମାନଙ୍କର ଟ୍ରେଣ୍ଡ କ'ଣ ରହିଛି? କୋଉ ବେସିସରେ ଆପଣଙ୍କ ଅଞ୍ଚଳରେ ଭୋଟ ହେଲା ଆଜି?
ଦେଖନ୍ତୁ, ଟ୍ରେଣ୍ଡ ତ ପୁରାପୁରି ବିଜୁ ଜନତା ଦଳ ସପକ୍ଷରେ ରହିଛି। ଲୋକଙ୍କର ଉତ୍ସାହ ଅନେକ ରହିଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସୁଛନ୍ତି, ଭୋଟ କରୁଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ ଯେ ଲୋକଙ୍କର ମତ କେବଳ ଶଙ୍ଖ ପାଇଁ ହିଁ ଅଛି। ସେଇଥିରେ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଗୋଟେ ଭଲ ପସିବିଲିଟି ଦେଖାଯାଉଛି ଯେ ଆଗାମୀ ଦିନରେ କବିସୂର୍ଯ୍ୟନଗର ଗୋଟେ ଭଲ ମାର୍ଜିନରେ ବିଜୟ ହାସଲ ହେବ ବୋଲି।
ମୁଁ ଜାଣିବା ପାଇଁ ଚାହିଁବି, ଆସ୍କା ଅଞ୍ଚଳରେ ଯେଉଁ ଭୋଟ ହେଇଛି, ଏଥର ମତଦାନ ହେଇଛି, ତାର ମୂଳ କଥାଟି କ'ଣ, ମୂଳ ପ୍ରସଙ୍ଗଟି କ'ଣ, କୋଉ ଭିତ୍ତିରେ ଲୋକମାନେ ଭୋଟ ଦେଇଛନ୍ତି?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ, କେବଳ ଆସ୍କା ନୁହଁ, ସମଗ୍ର ଓଡ଼ିଶାରେ ଗୋଟିଏ ମାତ୍ର କଥା ଯେ ନବୀନ ବାବୁଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ରହିଛି ତାକୁ ହିଁ ଆମେ ସମସ୍ତେ ପାଥେୟ କରି ନିର୍ବାଚନ ରଣାଙ୍ଗନରେ ପାଦ ଦେଇଥିଲେ ଏବଂ ସେଇ କଥାରେ ହିଁ ଆମେ ଆଜି ସଫଳତା ଆଡ଼କୁ ଯାଉଛୁ।
ତ ବିଜେପିର ଚ୍ୟାଲେଞ୍ଜ ବା କଂଗ୍ରେସର ଚ୍ୟାଲେଞ୍ଜ କିଛି ଥିଲା କି ନାହିଁ ଆପଣଙ୍କ ପ୍ରତି?
ଏଠି ତ କବିସୂର୍ଯ୍ୟନଗର କଥା କହିବାକୁ ଗଲେ ଆମେ ତ ଗୋଟିଏ ତରଫା ଇଲେକ୍ସନ ହିଁ ଦେଖିପାରିଲୁ। ଜନସମର୍ଥନ ଗୋଟିଏ ତରଫା ହେଇସାରିଛି। ଏଥିରେ ପ୍ରତିଦ୍ୱନ୍ଦିତା ଆମେ ସେଭଳି କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ଫେସ୍ କରିନାହୁଁ।
ଫେସ୍ କରିନାହାନ୍ତି। ମୁଁ ସୁନିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ ସୁନିତା ବିଶ୍ୱାଳ, ଆପଣଙ୍କ ଅଞ୍ଚଳରେ କ'ଣ ପ୍ରଭାବ ରହିଛି? ଆଜି ଯେଉଁ ଭୋଟ ହେଇଛି ତାର ଟ୍ରେଣ୍ଡ କ'ଣ, ଲୋକଙ୍କର ମୁଡ୍ କ'ଣ ରହିଛି? ଶୁଣିପାରୁଛନ୍ତି ମ୍ୟାଡ଼ାମ ସୁନିତା ବିଶ୍ୱାଳ? ଶୁଣିପାରୁଛନ୍ତି? ଅମିତା ବିଶ୍ୱାଳ, ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ଟ୍ରେଣ୍ଡ କ'ଣ ରହିଛି?
ଦେଖନ୍ତୁ, ଭୋଟରଙ୍କର ମୁଡ୍ ତ ବହୁତ ଭଲ ରହିଛି ଆଉ ଆଜି 100% ମତଦାନ ହେଇଛି ଆଉ ବହୁତ ବଢିଆ ରହିଛି ରେସ୍ପନ୍ସ ଲୋକଙ୍କର। ଆଜି ଟିକେ ଖରା ବି କମ ଥିଲା, ତ ବହୁତ ଲୋକ ଆସିଥିଲେ।
ଲୋକ ଯୋଉ ଭୋଟ ଦେଇଛନ୍ତି, କୋଉ ଭିତ୍ତିରେ ଭୋଟ ଦେଇଛନ୍ତି? ମୂଳ ପ୍ରସଙ୍ଗ କ'ଣ ରହିଛି?
ମୂଳ ପ୍ରସଙ୍ଗ ରହିଛି ଲୋକମାନଙ୍କର ମାନେ ଯୋଉ ବିଶ୍ୱାସଟା ରହିଛି, ଗୋଟେ ସ୍ୱଚ୍ଛ ମନୋଭାବକୁ ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ ହିଁ ସେମାନେ ଭୋଟ ଦେବେ।
କଣ ବିଶ୍ୱାସ କରୁଛନ୍ତି ଲୋକ?
ବେଶୀ ପ୍ରାୟୋରିଟି ଦେଇଛନ୍ତି। କଟିଗଲା।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ ଲତିକା ପ୍ରଧାନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗତ ନିର୍ବାଚନ ଅପେକ୍ଷା 2014ର ନିର୍ବାଚନ ଏବଂ 2019 ନିର୍ବାଚନ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ସେମିତି ସେଭଳି କୌଣସି ପାର୍ଥକ୍ୟ ଆମେ ଦେଖିବାକୁ ପାଉନୁ। ଗତ ଥରଠୁ ବରଂ ଏଇଥର ଆମେ ଆହୁରି ଲୋକଙ୍କର ସମର୍ଥନ ହାସଲ କରୁଛୁ। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଆହୁରି ବଢ଼ି ବଢ଼ି ଚାଲିଛି। ଏଇ ତଫାତଟି ହିଁ ଗତ 2014ରେ ଯେତିକି ମାର୍ଜିନରେ ଜିତିଥିଲେ ତାଠୁ ଦୁଇ ଗୁଣିତ ହେବାର ଆଶା ରଖିଛୁ ବର୍ତ୍ତମାନ ଅବସ୍ଥାରେ ଆମେ।
ତ କ'ଣ ପାଇଁ ଆପଣ ଭାବୁଛନ୍ତି ଦ୍ୱିଗୁଣିତ ହେବ ବୋଲି ଭୋଟ?
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ନିଆଯାଇଛି, ବହୁତ ଯୋଜନା ହେଇଛି। ହ୍ୟାଲୋ।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ମହିଳା ପ୍ରାର୍ଥୀ ହିସାବରେ ଲୋକ ଆପଣଙ୍କୁ କେତେ ଗ୍ରହଣ କରିଛନ୍ତି?
କଟିଯାଇଛି ବୋଧେ।
ଦେଖନ୍ତୁ, ମହିଳା ପ୍ରାର୍ଥୀ ହିସାବରେ
କୁହନ୍ତୁ।
ଏବଂ ଯେହେତୁ ଆମର ଭାରତୀୟ ଜାତୀୟ କଂଗ୍ରେସର ଯୋଉ ଅଧ୍ୟକ୍ଷ ଅଛନ୍ତି ରାହୁଲ ଗାନ୍ଧୀକୁ, ସେ ସବୁବେଳେ ପ୍ରାୟୋରିଟି ଦେଖି ଆସିଛନ୍ତି ମହିଳା ମାନଙ୍କୁ। ଆଉ ଏବେ ଯୋଉ 33% ହେଲା, ସେ ଭିତରେ ବହୁତ ମହିଳା ମାନେ ବି ଆମେ ଟିକଟ ପାଇଛୁ ଆଉ ନିଶ୍ଚିତ ଭାବରେ ଆମେ ଭଲ କରିବୁ।
ଆପଣଙ୍କ ବାପା ହେମାନନ୍ଦ ବିଶ୍ୱାଳ, ତାଙ୍କର ଯୋଉ ଭୋଟଦାନ ପ୍ରକ୍ରିୟାରେ ତାଙ୍କର କ'ଣ ଯୋଗଦାନ ଥିଲା, ତାଙ୍କର କ'ଣ ଭୂମିକା ରହିଥିଲା?
ଦେଖନ୍ତୁ, ତାଙ୍କ ଯୋଗଦାନ କଣ କହିବି, ସେ ତ ଝାରସୁଗୁଡ଼ାରେ ଭୋଟ ଦେଲେ, ତ ନିଶ୍ଚିତ ଭାବରେ ସେ ଯେହେତୁ କଂଗ୍ରେସ ରେ ଅଛନ୍ତି, ତ ନିଶ୍ଚିତ ଭାବରେ କଂଗ୍ରେସକୁ ହିଁ ଭୋଟ କରିଥିବେ।
ହଁ, ଆପଣଙ୍କର ଭଉଣୀ ଯିଏ ବିଜୁ ଜନତା ଦଳରୁ ଟିକେଟ ପାଇଛନ୍ତି, ତାଙ୍କ ସମ୍ପର୍କରେ ଆପଣଙ୍କ ବାପାଙ୍କର ମତ କ'ଣ?
ବାବାଙ୍କ ପାଇଁ ସମସ୍ତେ ସମାନ, ତ ଆଶୀର୍ବାଦ ତ ରହିବ ନିଶ୍ଚିନ୍ତ। କିନ୍ତୁ ଯେହେତୁ ସେ କଂଗ୍ରେସରେ ଥିଲେ, ତ କଂଗ୍ରେସ ପାଇଁ ସେ ମୋ ପାଇଁ ପ୍ରଚାର କରିଥିଲେ, ଆଉ ଦିଦିଙ୍କ ପାଇଁ ପ୍ରଚାର କରିନଥିଲେ। ଦିଦି ସେ ନିଜେ ତାଙ୍କ ପାର୍ଟି ତରଫରୁ ସେ ନିଜେ ପ୍ରଚାର କରିଥିଲେ।
ତ ଅମିତା ବିଶ୍ୱାଳ, ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଯିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ଭଉଣୀ ବିଜୁ ଜନତା ଦଳ ଟିକେଟରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ ଅମିତା ଜାଣିବା ପାଇଁ ଚାହିଁବି, ଏ ଗୋଟେ ବିଚିତ୍ର ସ୍ଥିତି କି ଘର ଭିତରେ ବାପା କଂଗ୍ରେସ, ଗୋଟିଏ ଝିଅ ବିଜୁ ଜନତା ଦଳରେ, ଗୋଟିଏ ଝିଅ କଂଗ୍ରେସରେ, ଏତେବେଳେ ଆପଣଙ୍କ ଘରେ କ'ଣ ସବୁ ଆଲୋଚନା ହେଉଥିଲା ଯେ କେମିତି ଭୋଟଦାନ ପ୍ରକ୍ରିୟା ଚାଲିବ? ଏ ଯୋଉ ବାହାରେ ଯୋଉ ରାଜନୀତିର ହାୱା ଚାଲୁଛି, ତା ଆପଣଙ୍କ ଘରକୁ ପ୍ରଭାବିତ କରୁଥିଲା କି ନାହିଁ? ଗୋଟିଏ ଘର ଭିତରେ ଦୁଇଟି ଦଳର ପ୍ରତିନିଧି ମାନେ ରହୁଥିଲେ।
ବିଲକୁଲ ପ୍ରଭାବିତ କରିନି। ଦେଖନ୍ତୁ, ଯେହେତୁ ଦିଦି ଅଲରେଡି ମ୍ୟାରିଡ, ତ ସେ ତାଙ୍କ ପରିବାରକୁ ନେଇକି ଦେଖିଲେ ଆଉ ମୁଁ ମୋ ପରିବାରରେ ଥିଲି। ମାନେ ମୁଁ ବି ମ୍ୟାରିଡ, ତ ମୁଁ ସୁନ୍ଦରଗଡ଼ର ବୋହୂ, ତ ମୁଁ ସେଇ ହିସାବରେ ମୁଁ ଲଢିଲି, ସେ ତା ହିସାବରେ ଲଢିଲା।
ମାନେ ଏଇଟା ପାର୍ଟି, ମୁଁ କଂଗ୍ରେସ ପାର୍ଟିରୁ ଆଉ ସେ ବିଜେଡିରୁ, ସେଥିରେ କିଛି ଦ୍ୱନ୍ଦ୍ୱ ହବାର ନାହିଁ, କିଛି ଚିନ୍ତା ବି କରିବାର ନାହିଁ। ବାବା ଯେହେତୁ ମୋ ପାଇଁ ପ୍ରଚାର କରିଥିଲେ, ତ ବହୁତ ବଢିଆ ହେଲା ପ୍ରଚାର ଏବଂ ଲୋକ ମଧ୍ୟ ଆମକୁ ବହୁତ ସପୋର୍ଟ ବି କରିଛନ୍ତି।
ବାପାଙ୍କର ଯୋଉ ଲିଗାସି, ତାକୁ ଆପଣଙ୍କର ଦୁଇ ଝିଅ, ଆପଣ ଦୁଇ ଭଉଣୀ ଏହାଦ୍ୱାରା ପ୍ରଭାବିତ କି ନୁହେଁ? ବାପାଙ୍କର ପରିଚୟରେ ଝିଅମାନେ ଚାଲୁଛନ୍ତି ନା ନିଜ ପରିଚୟରେ ଆପଣ ଚାଲୁଛନ୍ତି?
ଦେଖନ୍ତୁ, କିଛି ତ ବାପାଙ୍କର ପରିଚୟ ଅଛି, କିନ୍ତୁ ଆମେ ବହୁତ କମ ସମୟରେ ଆମେ ସଂଗଠନକୁ ବହୁତ ଷ୍ଟ୍ରଙ୍ଗ କଲୁ। ଯେମିତିକି ଯୋଉ ଜିନିଷଟା ଆମର ଯୋଉ ପୂର୍ବତନ ବିଧାୟକ ଯୋଉଟାକୁ ବହୁତ ଇଏ କରିକି ଯାଇଥିଲେ, ସଂଗଠନକୁ ପୁରା ଭାଙ୍ଗିକି ଯାଇଥିଲେ, ତାକୁ ଆମେ ବହୁତ କମ ସମୟରେ ବହୁତ ଷ୍ଟ୍ରଙ୍ଗଲି ତାକୁ ଆମେ ବନେଇଛୁ ଏବଂ ଆମର ଡିଷ୍ଟ୍ରିକ୍ଟ ଜିଲ୍ଲା କଂଗ୍ରେସ ଯୋଉ ଅଛି, ଆମେ ତାକୁ ବହୁତ ବଢିଆ ସୁଦୃଢ ଭାବରେ କରିକି ଆମେ ବହୁତ ଭଲ ଷ୍ଟ୍ରାଟେଜି ବନେଇକି ଆମେ ଇଲେକ୍ସନ ଲଢିଛୁ ଆଉ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ।
ମୁଁ ଅମିତା ଜାଣିବା ପାଇଁ ଚାହିଁବି ଆଉ ଗୋଟିଏ କଥା ଯେ କଂଗ୍ରେସର ସ୍ଥିତି ସେତେ ଭଲ ନାହିଁ ବୋଲି ଆଲୋଚନା ହେଉଛି ଏବଂ ଅନେକ ସ୍ଥାନରେ କଂଗ୍ରେସ ତାର ପୂର୍ବ ଗଡ଼କୁ ହରାଉଛି ବୋଲି ଗୋଟେ ଚର୍ଚ୍ଚା ଚାଲିଛି। ତ ଆପଣଙ୍କ ଅଞ୍ଚଳରେ କଂଗ୍ରେସର ପ୍ରଭାବ କୋଉଠି ରହିଛି?
ଦେଖନ୍ତୁ, ମୁଁ ତ ସେମିତି କିଛି ଚର୍ଚ୍ଚା ଶୁଣିନି। ଯଦି ଆପଣମାନେ କହୁଛନ୍ତି ତାହେଲେ ମୁଁ ଏବେ ଜାଣିବାକୁ ପାଇଲି। ବଟ୍ ମୁଁ ତ କହିବି ବହୁତ ଭଲ ହେଇଛି, ମତଦାନ ବି ବହୁତ ଭଲ ହେଇଛି ଆଉ ଆମକୁ ରେସ୍ପନ୍ସ ବି ଭଲ ମିଳିଛି। 23 ତାରିଖ ଦିନ ଆପଣ ଜାଣିପାରିବେ କଣ ରେଜଲ୍ଟ ହବ।
ମ୍ୟାଡାମ ଲତିକା, ମୁଁ ଜାଣିବା ପାଇଁ ଚାହିଁବି କଂଗ୍ରେସର ସ୍ଥିତି କ'ଣ ରହିଛି ଆପଣଙ୍କ ଅଞ୍ଚଳରେ, ବିଜେପି ଆଉ କଂଗ୍ରେସର ସ୍ଥିତି?
ଦେଖନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆମେ ତ ସେଭଳି କୌଣସି ପ୍ରତିଦ୍ୱନ୍ଦିତା ଯଦିଓ ଫେସ୍ କରିନୁ, କିନ୍ତୁ କିଞ୍ଚିତ ମାତ୍ରାରେ ବିଜେପି କଂଗ୍ରେସ ଠାରୁ ଟିକେ କମ୍ଫର୍ଟେବଲ ପୋଜିସନରେ ଥିଲେ, କିନ୍ତୁ ସେଇଭଳିଆ ପ୍ରତିଦ୍ୱନ୍ଦିତା ଆମ ପାଇଁ ନଥିଲା। ଆମର ଲୋକଙ୍କର ମତ ପୁରାପୁରି ଏକତରଫା ହେଇଯାଇଥିଲା, ବିଜୁ ଜନତା ଦଳ ସପକ୍ଷରେ ଥିଲା।
ଏଇ ଯୋଉ ନିର୍ବାଚନଟି ହେଉଛି, ଏଥିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ନା ବିଜେପି ଆଉ ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା ହେଉଛି?
ଏଇଥିରେ ଆମେ ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହେଁ, ଆମର କବିସୂର୍ଯ୍ୟନଗର ନିର୍ବାଚନରେ କେବଳ ଏକତରଫା ହେଇଗଲା, କିନ୍ତୁ ଯଦିଓ ଦେଖାଯିବ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ କଥା ଦେଖାଯିବ, ଅନ୍ୟ ଦୁଇ ଜଣଙ୍କ କଥା ଯେତେବେଳେ ଚିନ୍ତାକୁ ନିଆଯିବ, ସେତେବେଳେ ଜଣେ ଦ୍ୱିତୀୟ, ଜଣେ ତୃତୀୟ ସ୍ଥାନକୁ ଯାଆନ୍ତି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବିଜେପି ଦ୍ୱିତୀୟ ସ୍ଥାନରେ ରହିବେ।
କଂଗ୍ରେସର ପ୍ରଭାବ କେତେ ରହିଛି, କେମିତି ରହିଛି କଂଗ୍ରେସର ପ୍ରଭାବ?
ସେଇଭଳିଆ କୌଣସି ପ୍ରଭାବ ଆମେ ପରିଲକ୍ଷିତ କରିନାହୁଁ। ପ୍ରଥମ ତ ତାଙ୍କର ସାଙ୍ଗଠନିକ ସିଏ ବହୁତ ଡେରିରେ ପ୍ରଚାର କାର୍ଯ୍ୟ ତାଙ୍କର ଆରମ୍ଭ କରିଛନ୍ତି ଏବଂ ସେଇଭଳିଆ କୌଣସି ପ୍ରକାର ପ୍ରଭାବଶାଳୀ ପ୍ରଚାର ଆମେ ମଧ୍ୟ ଦେଖିପାରୁନାହୁଁ।
ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡାମ ଲତିକା ପ୍ରଧାନ, ଯଦି କଂଗ୍ରେସ ଦୁର୍ବଳ ହୁଏ ତାର ଫାଇଦା ବିଜେଡି ନେଉଛି ନା ବିଜେପି ନେଉଛି ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଲୋକଙ୍କର ସମର୍ଥନ ଅକୁଣ୍ଠ ସମର୍ଥନ ରହିଛି। ତେଣୁ ବିଜେପିର ମଧ୍ୟ ଏଠି କୌଣସି ଗଞ୍ଜାମ ଜିଲ୍ଲାରେ ବିଜେପିର ସଂଗଠନ ସେତେ ମାତ୍ରାରେ ସୁଦୃଢ଼ ନୁହେଁ। ତେଣୁ ଯାହା ଆମେ ଅନ୍ୟ କୌଣସି ଦଳ ଅଲରେଡ଼ି ସେମାନେ ଦୁର୍ବଳ ସ୍ଥିତିରେ ଅଛନ୍ତି, ଆମେ ତାକୁ ସେମାନେ ବୋଧେ ପରିସରଭୁକ୍ତ ବି ହେବେ ନାହିଁ ଆଉ ଦୁର୍ବଳ ସ୍ଥିତିକୁ ଆସିବା ପାଇଁ। ସେଇଥିରେ ବିଜୁ ଜନତା ଦଳର ସଂଗଠନ ଯେତେ ମାତ୍ରାରେ ସୁଦୃଢ଼ ଅଛି, ସେଇ ବିଜୁ ଜନତା ଦଳ ଆଗରେ ଏମାନଙ୍କର ତିଷ୍ଠିବା କଷ୍ଟକର ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହେଇଛନ୍ତି, ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି। ମୁଁ ଜାଣିବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପରେ?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମୋ ନିର୍ବାଚନ ମଣ୍ଡଳୀ ବି ଭୋଟ ହେଲା ଆଜି, ପଦ୍ମପୁର ବିଧାନସଭା କ୍ଷେତ୍ର, ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରବଳ ଜନସମର୍ଥନ ଅଛି। ସାରା ଅଞ୍ଚଳରେ ଲୋକେ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକେ ବ୍ୟଗ୍ର ହୋଇ ଉଠିଛନ୍ତି ପୁଣି ଥରେ। ଏବଂ ଓଡ଼ିଶାରେ 20 ବର୍ଷ ଧରିକିରି ଯେଉଁ ସରକାର ଏବଂ ଶାସନ ଚାଲିଛି, ବିଜୁ ଜନତା ଦଳର ସରକାର, ଏ ସରକାରର ପରିବର୍ତ୍ତନ ସପକ୍ଷରେ ବ୍ୟାପକ ମାତ୍ରାରେ ଜନମତ ତିଆରି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ସବୁଠୁ ଭଲ ରେଜଲ୍ଟ କରିକି ଦେଖାଇବ।
ଭଲ ରେଜଲ୍ଟ କରିବ। ମୁଁ ଆପଣଙ୍କୁ ଗୋଟେ ଗେସ୍ କରିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଅନୁରୋଧ କରିବି।
ଆଜ୍ଞା।
ଯେ ଆଜି 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହୋଇଛି, 5ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହୋଇଛି। ଆପଣ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରନ୍ତି। ଟେଲିଭିଜନ ଷ୍ଟୁଡିଓରେ ଆମେ ଅନେକ ସମୟରେ ଆପଣଙ୍କୁ ଡାକୁ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ନିଜର ବୟାନ ରଖିବା ପାଇଁ। ପାର୍ଟି ଆପଣଙ୍କୁ ପ୍ରତିନିଧିତ୍ୱ ଦିଏ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୁରୋହିତ, ଯଦି ଆପଣଙ୍କୁ ଗେସ୍ କରିବା ପାଇଁ କୁହାଯାଏ ଯେ 35ଟି ଆସନ ଭିତରୁ ଆପଣଙ୍କ ଦଳ କେତୋଟି ଆସନ ପାଇବ?
ଦେଖନ୍ତୁ, 35ଟି ବିଧାନସଭା କ୍ଷେତ୍ରରେ 35ରୁ 35 କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆଗୁଆ ଅଛି। ମୋତେ ଲାଗୁଛି 35ରୁ ଆପଣ ଯେତେ ଯାହା କଲେ ବି, ବିଜେଡି ବାଲା ଯେତେ ଯାହା ଚକ୍ରାନ୍ତ କରିଥିଲେ ବି 30ଟି ସିଟ୍ ଆସନରୁ କମ୍ ସିଟ୍ରେ ବିଜେପି, ଭାରତୀୟ ଜନତା ପାର୍ଟି ବିଜୟ ହେବ ନାହିଁ। 30ଟି ସିଟ୍ରେ ବିଜେପିର ବିଜୟ ହେବ ସୁନିଶ୍ଚିତ।
35ରୁ 30, ଓକେ।
35ରୁ 30ଟି ଆସନରୁ।
ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତା, ସାଂସଦ, ଯିଏ ବରଗଡ଼ରୁ ନିର୍ବାଚନ ଲଢୁଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ପ୍ରଥମେ ଅନୁରୋଧ କରିବି, ଆଜି 35ଟି ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେଇଛି, 5ଟି ଲୋକସଭା ଆସନରେ ଭୋଟ ହେଇଛି। ଆପଣଙ୍କୁ ମୁଁ ଗେସ୍ କରିବା ପାଇଁ ଅନୁରୋଧ କରିବି ଯେ ଆପଣଙ୍କ ଦଳ ବିଜୁ ଜନତା ଦଳ କେତୋଟି ଆସନରେ ଭୋଟ ପାଇବ?
ଦେଖନ୍ତୁ, ମୁଁ କହୁଛି, ଅତୀତର ସବୁ ରେକର୍ଡ ଭାଙ୍ଗିବ ବିଜୁ ଜନତା ଦଳ।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ସର୍ବାଧିକ ଆସନରେ ବିଜୁ ଜନତା ଦଳର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କେତୋଟି ଆସନରେ ଆପଣଙ୍କ ଦଳ ଭୋଟ ପାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କେତୋଟି ନିର୍ଦ୍ଦିଷ୍ଟ ଆସନ କହିବା ସମୀଚୀନ ନୁହେଁ। ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ଯାହା ଜନା ଭାବରୁ ଜଣା ପଡୁଛି, ଜନସାଧାରଣଙ୍କର ମତାମତ ଓ ଜନସାଧାରଣଙ୍କର ହାବଭାବରୁ ଜଣା ପଡୁଛି, ସର୍ବାଧିକ ଆସନରେ ବିଜୁ ଜନତା ଦଳର ବିଜୟ ହେବ, ସର୍ବାଧିକ ଆସନରେ।
ଆଉ 5ଟି ଲୋକସଭା ଆସନରୁ କେତୋଟି ଆସନରେ ଆପଣଙ୍କ ବିଜୟ ହେବେ?
ମୁଁ ତ ଭାବୁଛି ଆମେ 5ରୁ 5 ଜିତିବୁ ବୋଲିକିରି।
5ରୁ 5?
ମୁଁ ଆଶା ରଖିଛି 5ରୁ 5 ଜିତିବୁ ଆମେ।
କିନ୍ତୁ ଆଜି ତ ନିର୍ବାଚନ ସରିଗଲାଣି ଏବଂ ଆପଣଙ୍କ ନିର୍ବାଚନ ବି ସରିଯାଇଛି। ଆପଣ ଜଣେ ବାସ୍ତବବାଦୀ ନେତା ଏବଂ ଆପଣ ସବୁବେଳେ ରାଜନୀତିକୁ ବାସ୍ତବିକତା ଦୃଷ୍ଟିକୋଣରୁ ଦେଖନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ବାସ୍ତବବାଦୀ ହେବା ପାଇଁ। ସତରେ କ'ଣ ଭାରତୀୟ ଜନତା ପାର୍ଟିର ଖାତା ଶୂନ ହେଇଯିବ ଏବଂ ଆପଣ ସବୁ ଆସନ ପାଇଯିବେ?
ମୁଁ ତ ଗୋଟିଏ ଜାଗାରେ ଅଛି। ବିଭିନ୍ନ ଜାଗାରୁ ଯୋଉ ଟେଲିଫୋନରେ ଆମକୁ ରିପୋର୍ଟ ସବୁ ଆସୁଛି, ବଡ ଉତ୍ସାହଜନକ ରିପୋର୍ଟ ଆସୁଛି। ରାତି ସୁଦ୍ଧା ଆଉ କ୍ଲିୟର ପିକ୍ଚର ମିଳିଯିବ ଆମକୁ।
ରାତି ସୁଦ୍ଧା ଆହୁରି କ୍ଲିୟର ପିକ୍ଚର ମିଳିଯିବ ତ?
ବିଭିନ୍ନ ଜାଗାରୁ ଆମକୁ ସବୁ ସନ୍ଦେଶ ଆସୁଛି ଏବେ, ରାତି ସୁଦ୍ଧା ଆହୁରି କ୍ଲିୟର ପିକ୍ଚର ମିଳିଯିବ।
ଆମ ପାଖରେ ସେ ତ ପ୍ରଦୀପ ପୁରୋହିତ ଅଛନ୍ତି, ଆପଣଙ୍କ ଅଞ୍ଚଳର ନେତା, ପଶ୍ଚିମ ଓଡ଼ିଶାର ନେତା, ଭାରତୀୟ ଜନତା ପାର୍ଟିର ନେତା। ସେ କହୁଛନ୍ତି 35ରୁ 30ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଭଲ ସ୍ୱପ୍ନ ଦେଖିବା ଭଲ, ଦିବା ସ୍ୱପ୍ନ ଦେଖିବାଟା ତ ଠିକ କଥା ନୁହଁ।
ତ ଆପଣ କହୁଛନ୍ତି ଦିବା ସ୍ୱପ୍ନ ଦେଖୁଛି ବିଜେପି?
ମୁଁ କେବେ ଦିବା ସ୍ୱପ୍ନ ଦେଖେ ନାହିଁ।
ଆପଣ କହୁଛନ୍ତି ଦିବା ସ୍ୱପ୍ନ ବିଜେପି ଦେଖୁଛି, ଦିନରେ ସ୍ୱପ୍ନ?
ହଁ, ଦିନରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ଅଳିକ ହେଇଯାଏ, ଅବାସ୍ତବ ହେଇଯାଏ।
ଓକେ, କିନ୍ତୁ ଆପଣ କ'ଣ ସିଓର ଯେ 5ଟି ଲୋକସଭା ଆସନରେ ସବୁ ଆସନରେ?
ଦେଖନ୍ତୁ, ମୁଁ ଯାହା କହିଲି, ବର୍ତ୍ତମାନ ଆମେ ରିପୋର୍ଟ ସବୁଆଡୁ ସଂଗ୍ରହ କରୁଛୁ ଏବଂ ଯେତିକି ରିପୋର୍ଟ ଆମେ ପାଇଛୁ, ସବୁଆଡୁ ବଡ ଉତ୍ସାହଜନକ ରିପୋର୍ଟ ଆମକୁ ମିଳୁଛି।
ସବୁଆଡ଼େ ଉତ୍ସାହଜନକ ରିପୋର୍ଟ ମିଳୁଛି। ସେ ତ ପ୍ରସନ୍ନ ଆଚାର୍ଯ୍ୟ, ଗୋଟିଏ ଆଲୋଚନା ଚାଲିଛି ଯେ ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଗୋଟେ ଇନର କରେଣ୍ଟ, ଅଭ୍ୟନ୍ତରୀଣ ସ୍ରୋତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ମୋଦିଙ୍କ ସପକ୍ଷରେ ଅଛି। ଏ ସମ୍ପର୍କରେ କିଛି ସୁରାକ ଆପଣଙ୍କ ପାଖରେ ଅଛି କି?
ଆଜ୍ଞା, 2014 ମସିହାରେ ଏହାଠୁ ବେଶୀ କରେଣ୍ଟ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ରେଜଲ୍ଟ କଣ ହେଲା? 21ରୁ 20ଟା ସିଟ୍ ଆମେ ଜିଣିଲୁ। ବିଜୁ ଜନତା ଦଳ 21ଟା ସିଟ୍ରୁ 20 ସିଟ୍ରେ ଜିଣିଲା। ଆପଣ ଦେଖିଲେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 21ରୁ 21 ଜିତିବୁ।
ତ ଏଥର କେତେଟି ଜିତିବେ 21ରୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କହିସାରିଛନ୍ତି, ଅନ୍ଦାଜ ଦେଇଛନ୍ତି 21ରୁ 21।
21ରୁ 21?
ଆଜ୍ଞା।
ତ ଆପଣ କନଫିଡେଣ୍ଟ ଅଛନ୍ତି ପୁରା 21ରୁ 21ଟି ଜିତିବା ନେଇ?
ଆମେ ତ ପୁରା କନଫିଡେଣ୍ଟ ଅଛୁ।
ଓକେ, ସେ ତ ପ୍ରଦୀପ ପୁରୋହିତ, ଆପଣ ଦିନରେ ସ୍ୱପ୍ନ ଦେଖୁଛନ୍ତି?
ଦେଖନ୍ତୁ, ଦିନରେ ସ୍ୱପ୍ନ ଦେଖାଇବାର ଅଭ୍ୟାସ ବିଜୁ ଜନତା ଦଳର ଅଛି। 19 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ଦିନରେ ସ୍ୱପ୍ନ ଏମାନେ ଦେଖାଉଛନ୍ତି ଏବଂ ତାର ଜବାବ ଓଡ଼ିଶାବାସୀ ଏଥର ଏମାନଙ୍କୁ ଦେବାକୁ ଯାଉଛନ୍ତି। ଏବଂ ଦିବା ସ୍ୱପ୍ନ, 21ରୁ 21 ଲୋକସଭା ଜିତିବାଟା ଦିବା ସ୍ୱପ୍ନ ବିଜୁ ଜନତା ଦଳର। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ପ୍ରତି ଯେଉଁ ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି ସାରା ଦେଶରେ, ଓଡ଼ିଶାରେ ମଧ୍ୟ, ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଜନମତ ଅଛି, ସେ ଜନମତ ନିଶ୍ଚିତ ରୂପେ 2019ରେ ସରକାର ପରିବର୍ତ୍ତନର ହାୱା ଅଛି ଏବଂ ଦିବା ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖାଇଥିବା ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଉଚିତ ଜବାବ ଦେବାକୁ ଯାଉଛନ୍ତି।
ଆପଣ ଯେତେବେଳେ 35ରୁ 30 ଆସନରେ ଜିତିବେ ବୋଲି କହୁଛନ୍ତି ଶ୍ରୀଯୁକ୍ତ ପୁରୋହିତ, ଏ ସବୁ କଥା କିଛି ତଥ୍ୟର ଆଧାରରେ କହୁଛନ୍ତି ନା କେବଳ ଉତ୍ସାହ ସୃଷ୍ଟି କରିବା ପାଇଁ କ୍ୟାଡରଙ୍କ ଭିତରେ କହୁଛନ୍ତି? ଆ ପଛରେ କିଛି ଆଧାର ଅଛି କି?
ହଁ, ଆଧାର ଅଛି। ୟା ପଛରେ ଆଧାର ଏଇଟା ଅଛି ଯେ ଆପଣ ଜିଲ୍ଲା ପରିଷଦ ଇଲେକ୍ସନରେ, ନିର୍ବାଚନରେ ଆମେ 2 ନମ୍ବରରେ ଥିଲୁ। ଭାରତୀୟ ଜନତା ପାର୍ଟି ଭୋଟ ବହୁତ ସଂଖ୍ୟାରେ ବଢ଼ିଥିଲା ଏବଂ ବିଜୁ ଜନତା ଦଳକୁ ଏଠି ମାତ କରାହେଇଥିଲା ଏଇ 35ଟା ସିଟ୍ରେ। ଏବଂ ବର୍ତ୍ତମାନ ଯଦି ସ୍ଥିତି ଦେଖିବେ, ଜିଲ୍ଲା ପରିଷଦ ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିର ସଂଗଠନ ବ୍ୟାପକ ମାତ୍ରାରେ ବଢ଼ିଛି ଏ 35ଟା ନିର୍ବାଚନ ମଣ୍ଡଳୀରେ। ଏବଂ ଲୋକେ ଯେହେତୁ ସରକାର ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ଓଡ଼ିଶାରେ, କଂଗ୍ରେସ ଦଳ ତ ଓଡ଼ିଶାରେ ପାଖାପାଖି ସମାପ୍ତ ହୋଇସାରିଛି, କଂଗ୍ରେସ ସପକ୍ଷରେ ଭୋଟ ନାହିଁ ଏବଂ ଲୋକେ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟିକୁ ଏଥର ଭୋଟ ଦେଉଛନ୍ତି ଏବଂ 35ରୁ 30ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବାକୁ ଯାଉଛି।
5ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ କେତୋଟି ଆସନରେ ଆପଣ ଜିତିବା ପାଇଁ ଯାଉଛନ୍ତି?
ଲୋକସଭା ତ 5ରୁ 5 ଭାରତୀୟ ଜନତା ପାର୍ଟି ଜିତିବ। ଆପଣ ଲେଖିକି ରଖନ୍ତୁ, 5ରୁ 5 ଭାରତୀୟ ଜନତା ପାର୍ଟି ଜିତିବ।
5ରୁ 5 ଆପଣ ଜିତିବେ।
ମୋଦିଙ୍କ ସପକ୍ଷରେ ପ୍ରବଳ ଜନସମର୍ଥନ ଥିବା କାରଣରୁ।
ତ ବିଜୁ ଜନତା ଦଳ ଆପଣଙ୍କ ଭିତରୁ ଜଣେ କିଏ ଅତିରଞ୍ଜନ କରୁଛନ୍ତି।
ନିଶ୍ଚିତ ରୂପେ।
ବିଜେଡି କହୁଛି 5ରୁ 5 ଆମେ ଜିତିବୁ, 21ରୁ 21 ଜିତିବୁ। ଆପଣ କହୁଛନ୍ତି 5ରୁ 5 ଆମେ ଜିତିବୁ, 35ରୁ 30 ଜିତିବୁ। ତ ଦି ଜଣଙ୍କର ତଥ୍ୟ ପ୍ରମାଣରୁ ଯାହା ଜଣାପଡୁଛି, ଯେଉଁ ଆଧାର, ବୟାନର ଆଧାର, ଏ ଆଧାର ଭିତରୁ ଜଣେ କିଏ ଅତିରଞ୍ଜନ କରୁଛନ୍ତି, ଆଇଦର ବିଜେଡି କରୁଛି ଅର ବିଜେପି କରୁଛି।
ନା, 2000 ବିଜୁ ଜନତା ଦଳ 2014ରେ ଅଛନ୍ତି। ସେମାନଙ୍କୁ ଲାଗୁଛି ସେମାନେ 2014 ନିର୍ବାଚନ ଲଢୁଛନ୍ତି। ସେମାନେ ଭୁଲିଗଲେଣି ଯେ 2019ରେ ନିର୍ବାଚନ ଲଢୁଛନ୍ତି। 5 ବର୍ଷ ଅତିକ୍ରମ ହୋଇସାରିଲେଣି। ଲୋକେ ବିଜୁ ଜନତା ଦଳକୁ କାହିଁକି ଭୋଟ ଦେବେ? କେଉଁ ଆଧାରରେ ଭୋଟ ଦେବେ? ଓଡ଼ିଶାର କ'ଣ ବିକାଶ କଲେ? ଲୋକସଭାର ସାଂସଦମାନେ ଯାଇକି ସେଠି କ'ଣ କଲେ? ଲୋକେ ଟିଭି ମିଡ଼ିଆରେ, ପ୍ରେସ୍ ମିଡ଼ିଆରେ ଲୋକେ ବହୁତ ଶିକ୍ଷିତ ହୋଇଗଲେଣି। 2014 ନିର୍ବାଚନ ନୁହଁ, ଏଇଟା 2019 ନିର୍ବାଚନ।
ଆପଣଙ୍କ ଭିତରେ ଟିକେ ଉତ୍ସାହ ଅଧିକ ଅଛି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କିନ୍ତୁ ପ୍ରକୃତରେ ବାସ୍ତବିକତା ସହିତ ତା ମ୍ୟାଚ୍ କରୁଛି ନା ପ୍ରସନ୍ନ ଆଚାର୍ଯ୍ୟ କହିଲା ଭଳି ଆପଣ ଦିନରେ ସ୍ୱପ୍ନ ଦେଖୁଛନ୍ତି?
ନା, ଦିନରେ ସ୍ୱପ୍ନ ଦେଖିବାର ଅଭ୍ୟାସ ଆମର ନାହିଁ ପ୍ରକୃତିରେ ଭାରତୀୟ ଜନତା ପାର୍ଟିର। ଆପଣ ଦେଖିବେ, ମୁଁ ଏଇ ଆଧାରରେ କହୁଛି, ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ହୁଅନ୍ତୁ, ଆପଣ ସାଧାରଣ ଭୋଟର ଚାହୁଁଛନ୍ତି।
ଓକେ, ସେ ତ ପ୍ରସନ୍ନ ଆଚାର୍ଯ୍ୟ, ବାଲାକୋଟ ଆକ୍ରମଣ ପରେ ନରେନ୍ଦ୍ର ମୋଦିଙ୍କୁ ନେଇ ଓଡ଼ିଶାରେ ଗୋଟିଏ ହାୱା ତିଆରି ହେଇଛି କି, ଯାହା ଚର୍ଚ୍ଚା ହେଉଛି, ଏବଂ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି, ଏ ବାରମ୍ବାର ଗସ୍ତର କିଛି ପ୍ରଭାବ ପଡୁଛି କି ଲୋକଙ୍କ ଭିତରେ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ?
ଯଦି ଏତେ ଅଣ୍ଡର କରେଣ୍ଟ ଅଛି, ଏତେ ହାୱା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଦିନେ ନାହିଁ କାଳେ ନାହିଁ ବର୍ତ୍ତମାନ ବାରମ୍ବାର କାହିଁକି ଓଡ଼ିଶାକୁ ଆସୁଛନ୍ତି ଶ୍ରୀଯୁକ୍ତ ଅମିତ ଶାହା? ଅନ୍ତର ଭିତରେ ଭୟ ଅଛି, ଶଙ୍କା ଅଛି, ସନ୍ଦେହ ଅଛି, ତେଣୁ ତାଙ୍କୁ ବାରମ୍ବାର ଆସିବାକୁ ପଡୁଛି ଓଡ଼ିଶା। ଏଇଟା ତାର ସଂକେତ, ଏଇଟା ତାର ପରିପ୍ରକାଶ।
କିନ୍ତୁ ମୋଦିଙ୍କ ଗସ୍ତର କିଛି ପ୍ରଭାବ, ସାମାନ୍ୟତମ ପ୍ରଭାବ ପଡୁନି ଲୋକଙ୍କ ଉପରେ, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ମୋଦିଜୀ 2014ରେ ବି ବାରମ୍ବାର ନିର୍ବାଚନ ସମୟରେ ଆସୁଥିଲେ, କଣ ପରିଣତି ହେଲା ଆପଣ ଦେଖିଲେ। ସେହି ପରିଣତି ପୁଣି ହେବ। ମୋଦିଜୀ 4 ଥର କଣ 8 ଥର ବି ଆସନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ନିଶ୍ଚୟ ଆସିବେ, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ନିର୍ବାଚନରେ ତାର କିଛି ପ୍ରଭାବ ପଡିବ ନାହିଁ।
2014ର ନିର୍ବାଚନ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆଉ 2019ର ନିର୍ବାଚନ ଭିତରେ କିଛି ଫରକ ଆପଣ ଦେଖୁନାହାନ୍ତି?
ହଁ, ଫରକ ନିଶ୍ଚୟ ଦେଖୁଛୁ ଆମେ।
କି ପ୍ରକାର ଫରକ ଦେଖୁଛନ୍ତି?
ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହାନ୍ତି, ଓଡ଼ିଶା ନୁହେଁ, ସମଗ୍ର ଭାରତର ଲୋକେ ପରିବର୍ତ୍ତନ ଚାହାନ୍ତି। ଭାରତର ଯୋଉ ସରକାର ଅଛି, ସେ ସରକାରରେ ଲୋକେ ପରିବର୍ତ୍ତନ ଚାହାନ୍ତି। ସେଇ ପରିବର୍ତ୍ତନରେ ଓଡ଼ିଶାବାସୀ ସାମିଲ ହେଇଛନ୍ତି।
ଆଉ ଓଡ଼ିଶା ସରକାର ପରିବର୍ତ୍ତନ ଲୋକ ଚାହୁଁନାହାନ୍ତି।
ଦିଲ୍ଲୀ ସରକାରକୁ ପରିବର୍ତ୍ତନ କରିବା ପାଇଁ।
ପରିବର୍ତ୍ତନ ବୋଲି ବାରମ୍ବାର ଆହ୍ୱାନ ଦଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ।
ଆଜ୍ଞା, 2 ଦଶକ ଧରି ଓଡ଼ିଶାର ଲୋକେ ଅନ୍ତଃକରଣରୁ ଆମକୁ ସମର୍ଥନ କରି ଆସୁଛନ୍ତି। ଓଡ଼ିଶାର ଲୋକେ ତ ବୋକା ନୁହନ୍ତି, ସେ ବିନା କାରଣରେ ଆମକୁ ସମର୍ଥନ କରୁଛନ୍ତି। ନିର୍ବାଚନ ପରେ ନିର୍ବାଚନ ଆପଣ ଦେଖିବେ, ଏଇ ନିର୍ବାଚନ ପରେ ଭାରତୀୟ ରାଜନୀତିର ରେକର୍ଡ ଭାଙ୍ଗି ପଞ୍ଚମ ଥର ପାଇଁ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଲୋକେ କାହିଁକି ଆମକୁ ବାରମ୍ବାର ଆପଣଉଛନ୍ତି?
ପଞ୍ଚମ ଥର ପାଇଁ।
କିଛି ଭଲ କାମ କରୁଛୁ, କିଛି ଲୋକଙ୍କ କାମ କରୁଛୁ ବୋଲି ନା।
ଆଉ କେନ୍ଦ୍ରରେ କଣ ହେବା ପାଇଁ ଯାଉଛି ଶ୍ରୀଯୁକ୍ତ ଆଚାର୍ଯ୍ୟ? କେନ୍ଦ୍ରରେ କଣ ହେବା ପାଇଁ ଯାଉଛି ନରେନ୍ଦ୍ର ମୋଦିଙ୍କ ସରକାରର?
ପରିବର୍ତ୍ତନ।
କେନ୍ଦ୍ରରେ ବି ପରିବର୍ତ୍ତନ ହେବା ପାଇଁ ଯାଉଛି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କର ବରଗଡ଼ ନିର୍ବାଚନ ମଣ୍ଡଳୀର ଆଜିର ଟ୍ରେଣ୍ଡ କ'ଣ? ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, କେତେ ଭୋଟରେ ଜିତିବି ବୋଲି ମୁଁ କହିବାଟା ଏଇଟା ଗୋଟେ ରାଜନୈତିକ ଅପରିପକ୍ୱତା ହବ। କିନ୍ତୁ ଏତିକି ମୁଁ କହୁଛି ଯେ ବହୁତ କନଭିନ୍ସିଂ ମେଜରିଟିରେ ବିଜୁ ଜନତା ଦଳ ବରଗଡ଼ ଲୋକସଭାରୁ କେବଳ ଜିଣିବ ନାହିଁ, ଏଇ ଲୋକସଭା ଅନ୍ତର୍ଗତ 7ଟିରୁ 7ଟା ସିଟରେ, ବିଧାନସଭା ସିଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
7ଟିରୁ 7ଟା ସିଟ୍ରେ ଆପଣ ଜିତିବେ?
ଆଜ୍ଞା, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଜଣା ପଡିଯିବ।
ଶ୍ରୀଯୁକ୍ତ ସୁଭାଷ ଚୌହାନଙ୍କର ଯୋଗଦାନ ଆପଣଙ୍କୁ ସହାୟକ ହେଲା କି ନିର୍ବାଚନ ବୈତରଣୀ ପାର ହେବା ପାଇଁ, ଏହା ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳରେ ବହୁ ସ୍ରୋତ ଆସି ମହାସ୍ରୋତରେ ପରିଣତ ହୋଇଛନ୍ତି। ସ୍ୱାଭାବିକ ଭାବରେ ଯେଉଁମାନଙ୍କର ସଂଗଠନ ଥିଲା, ଯଦି ସେଇମାନେ ଆସି ଆମ ଦଳରେ ଯୋଗ ଦେଲେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସହାୟକ ହବ ସେଟା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଯେ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢୁଛନ୍ତି ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଜଣାଶୁଣା ବାମପନ୍ଥୀ ନେତା, କଂଗ୍ରେସ ସମର୍ଥନରେ ଆସିକାରୁ ନିର୍ବାଚନ ଲଢୁଛନ୍ତି, ସେ ସାମିଲ ହେଉଛନ୍ତି ଆମ କାର୍ଯ୍ୟକ୍ରମରେ। ମୁଁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କନ୍ଧମାଳ ନିର୍ବାଚନ ମଣ୍ଡଳୀର ଆଜିର ଟ୍ରେଣ୍ଡ ଜାଣିବା ପାଇଁ ଚାହିଁବି।
ଆମେ ଆଶା କରୁଛୁ ଆମେ ଭଲ ବ୍ୟବଧାନ ଏଠୁ ଜିତିବୁ।
କେତେ ବ୍ୟବଧାନରେ ଆପଣ ଜିତିବେ ବୋଲି ଭାବୁଛନ୍ତି ଖାରବେଳ ବାବୁ?
ମୁଁ ଭାବୁଛି ଆମ ଦଳ ତରଫରୁ ମଧ୍ୟ ସର୍ଭେ ସବୁ କରାଯାଉଛି। ଆମ ଦଳ ତରଫରୁ ଯୋଉ ସର୍ଭେ ହେଇଛି, ସେଟା ଆମେ ଆଶା କରୁଛୁ 1 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଆମେ ଜିତିବୁ।
କିନ୍ତୁ ଆପଣ ଭାବୁନାହାନ୍ତି କି ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଆପଣଙ୍କୁ ଗୋଟିଏ ବଡ଼ ଧରଣର ପ୍ରତିଦ୍ୱନ୍ଦିତାକୁ ସାମ୍ନା କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା? ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେହେତୁ ସଶକ୍ତ ଅଛନ୍ତି କନ୍ଧମାଳ ଅଞ୍ଚଳରେ, ଏହାର ପ୍ରଭାବ କିଛି ଆପଣଙ୍କ ଉପରେ ପଡ଼ିଛି କି ନାହିଁ, ବିଜେପି ଉପରେ ପଡ଼ିଛି କି ନାହିଁ? ଏବଂ ବିଜୁ ଜନତା ଦଳର ସିଟ୍ଟି ଥିଲା କନ୍ଧମାଳ।
ନାଇଁ, ଥିଲା ଯେ, କିନ୍ତୁ କଥା ଅଛି, ସେମାନେ ଆଶା କରିନଥିଲେ ଯେ ମୁଁ ଏଠୁ ଆସିକି ଲଢିବି। ତାପରେ ଦ୍ୱିତୀୟ କଥା
ଆପଣ ଲଢିବା ପରେ କ'ଣ ହେଇଛି ସେଠି ଖାରବେଳ ବାବୁ?
ମୁଁ ଲଢିବା ପରେ ମୁଁ ବିଜେପି ଆଉ ସଂଘ ପରିବାର ଏବଂ ସବୁ ପ୍ରକାର ବିଜେପିର ସମର୍ଥକଙ୍କୁ ଏକଜୁଟ କରେଇ ଦେଇପାରିଛି, ଯୋଉଟା କି ହୁଏତ ଆଗରୁ ନଥିଲା। ସେଟା ହଉଛି ଗୋଟେ ବଡ କଥା। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ତ ଗୋଟେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଲହର ଚାଲିଛି। 19 ବର୍ଷର ଏ ଯୋଉ ସରକାର, ଇଏ ଅତ୍ୟନ୍ତ ଭ୍ରଷ୍ଟାଚାରୀ ଏବଂ ଅପାରଗ ହେଇଛି, ପ୍ରତିହିଂସା ପରାୟଣ ମଧ୍ୟ ହେଇଛନ୍ତି। ସେଥିପାଇଁ ପୂର୍ବରୁ ଯେମିତି କଂଗ୍ରେସ ସରକାର ଯେମିତି ଥିଲା, ସେଇଭଳି ଭାବରେ ସେଇ ପରିସ୍ଥିତିରେ ବର୍ତ୍ତମାନ 19 ବର୍ଷର ଶାସନ ପରେ ବିଜୁ ଜନତା ଦଳ ପଡିଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କିନ୍ତୁ ଖାରବେଳ ବାବୁ, ବିଜେଡିର ଗୋଟେ ହାୱା ଚାଲିଛି କି ନାହିଁ ନବୀନ ପଟ୍ଟନାୟକଙ୍କୁ ନେଇ? ଯୋଉ ରାଲି ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କର, ବହୁତ ଜନସମାଗମ ହେଉଛି, ବହୁତ ଲୋକ ଯାଉଛନ୍ତି ଏବଂ କେହି ଜଣେ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଗୋଟିଏ ପ୍ରଚାର କରି ସକ୍ଷମ ହେଇପାରିନାହାନ୍ତି କନଭିନ୍ସ କରିବା ପାଇଁ ଓଡ଼ିଶାକୁ ଯେ ବିଜୁ ଜନତା ଦଳର ଯିଏ ନେତା ନବୀନ ପଟ୍ଟନାୟକ ଜଣେ ଅସାଧୁ ବ୍ୟକ୍ତି। ଏକଥା ପ୍ରମାଣ କରିବା ଏପର୍ଯ୍ୟନ୍ତ ସମ୍ଭବପର ହୋଇନି। ଆମେ ଦେଖୁଛୁ ତାଙ୍କ ରାଲିରେ ବହୁତ ଜନସମାଗମ ହେଉଛି। ତ ଆପଣ କହୁଛନ୍ତି ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ତାହେଲେ ପରିବର୍ତ୍ତନ ଚାହୁଁଥିବା ଲୋକମାନେ ନବୀନ ପଟ୍ଟନାୟକଙ୍କ ରାଲିରେ କେମିତି ସାମିଲ ହେଉଛନ୍ତି ବହୁ ସଂଖ୍ୟାରେ?
ଆପଣ ଗାଡି ମଟର କରି ବହୁତ ଲୋକଙ୍କୁ ବୋହି ଆଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଯେ 2014ରେ ଯେଉଁ କଂଗ୍ରେସ ଦିଲ୍ଲୀରେ ଶୋଚନୀୟ ଭାବରେ ହାରିଲା 2014 ନିର୍ବାଚନରେ, ସେତେବେଳେ ମନମୋହନ ସିଂ ଜଣେ ଖରାପ ଲୋକ ବୋଲି କେହି କହୁନଥିଲେ। ସମସ୍ତେ କହୁଥିଲେ ଯେ ମନମୋହନ ସିଂ ଭଲ ଲୋକ, କିନ୍ତୁ କି ଶୋଚନୀୟ ଭାବରେ ତାଙ୍କ ଦଳ ହାରିଲା।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ ଆଜି ଯେଉଁ 35ଟି ବିଧାନସଭା ଆସନ ଏବଂ 5ଟି ଲୋକସଭା ଆସନ ପାଇଁ ଭୋଟ ହୋଇଛି, ଆପଣଙ୍କର ଅନୁମାନ କ'ଣ? ବିଜେଡି କେତୋଟି ଆସନ ପାଇବ, କଂଗ୍ରେସ କେତୋଟି ଆସନ ପାଇବ ଏବଂ ବିଜେପି କେତୋଟି ଆସନ ପାଇବ?
ମୁଁ ତ କହିପାରିବିନି, କାରଣ ଆଜି ଦିନ ସାରା ମୁଁ କେବଳ ଭୋଟ କେନ୍ଦ୍ର ବୁଲୁଛି। କିନ୍ତୁ ଇଏ କନ୍ଧମାଳ ଲୋକସଭାରେ ଗୋଟିଏ ଆସନ ଗଞ୍ଜାମ ଜିଲ୍ଲାରୁ ଅଛି ଏବଂ ସେଇଠି ମୁଁ ଭଞ୍ଜନଗର ଯାଇଥିଲି। ସେଇଠୁ ଯାହା ମୁଁ ଶୁଣିଲି ଯେ ନବୀନ ବାବୁଙ୍କର ଯୋଉ ନିଜ ଜିଲ୍ଲା ଗଞ୍ଜାମରେ ବିଜେପି ବହୁତ ଭଲ କରିବ, ଯୋଉମାନେ ସବୁ ବଡ ବଡ ନେତା ତାଙ୍କର ଅଛନ୍ତି ସେ ହାରିଯିବାର ବହୁତ ସମ୍ଭାବନା ବିଜୁ ଜନତା ଦଳ।
ଯଦି ବିଜେପି କର୍ମୀମାନେ ଆପଣଙ୍କୁ ଖବର ଦେଇଥିବେ ତାହେଲେ ଭୁଲ ହେଇପାରେ। ଆପଣ ନିରପେକ୍ଷ ମତ ଶୁଣିଛନ୍ତି ନା ବିଜେପି ନେତାଙ୍କ ମତାମତ ଶୁଣିଛନ୍ତି ଖାରବେଳ ବାବୁ?
ମୁଁ 30 ବର୍ଷ ହେଲା ରାଜନୀତିରେ ରହିଲେଣି। ମାନେ କିଭଳି ଭାବରେ ଗୋଟେ ଲହର ଯାଉଛି, କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ହଉଛି। ମୁଁ କଣ ଛୋଟ ପିଲା, 65 ବର୍ଷ ହେଲାଣି।
ତ ଆପଣ ଓଡ଼ିଶାରେ ଏକ ଲହର ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ପ୍ରବଳ ନବୀନ ବିରୋଧୀ ଗୋଟେ ପ୍ରବଳ ଲହର ଚାଲିଛି। କେବଳ ତାଙ୍କର ଏକ ମାନେ ବିଶେଷ କରିକି ସବୁ ଶିକ୍ଷିତ ଲୋକମାନେ ହଉଛନ୍ତି ତାଙ୍କର ବିରୋଧୀ। କେବଳ ଏଇ ଯୋଉ ଚାଉଳ ଫାଉଳ ବାଣ୍ଟିଛନ୍ତି ଏବଂ ଗୁଡାଏ ମଦୁଆ ଗୋଷ୍ଠୀ ସୃଷ୍ଟି କରିଛନ୍ତି, ଏଇମାନେ ହଉଛନ୍ତି ତାଙ୍କର ସମର୍ଥକ।
କିନ୍ତୁ ଖାରବେଳ ବାବୁ, ଆପଣ ସିନା ଟଙ୍କିକିଆ ଚାଉଳକୁ ବିରୋଧ କରି ପ୍ରଚାର କରି ଆସୁଛନ୍ତି, ଆପଣଙ୍କର ପାର୍ଟି ପୁରା କହିଛି ଟଙ୍କିକିଆ ଚାଉଳ ପରିବର୍ତ୍ତେ ଗୋଟିଏ ଟଙ୍କାରେ 5 କିଲୋ ଚାଉଳ, ଡାଲି, ଲୁଣ ଏ ସବୁ ମାଗଣାରେ ବାଣ୍ଟିବ ବୋଲି।
ସେଇଟା ନିର୍ବାଚନ ସରିଗଲା ପରେ ଆମେ ବସି କଥାବାର୍ତ୍ତା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଅତ୍ୟନ୍ତ ଗରିବ ଏବଂ ଅସହାୟ ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଦେବାରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଓଡ଼ିଶାର ଯୋଉ 80 ଭାଗ ଲୋକଙ୍କୁ ଯୋଉ ବଣ୍ଟା ଚାଲିଛି, 3 ମହଲା କୋଠା ଯାହା ଅଛି ତାକୁ ବି ବଣ୍ଟା ଚାଲିଛି, ମୋର ବିରକ୍ତି ହେଉଛି ସେଇଆକୁ।
କିନ୍ତୁ ଆପଣ ଲୁଣ ଆଉ ଡାଲି ବାଣ୍ଟିବାକୁ ସମର୍ଥନ କରୁଛନ୍ତି ଖାରବେଳ ବାବୁ?
ଏହାକୁ ସମର୍ଥନ କରିବି ମୁଁ ୟା ପରେ।
ଆପଣ କଥା ଆଉ ଥରେ ଶୁଣିବା ପାଇଁ ଚାହିଁବି।
ଦିଆଯାଉ ତାପରେ।
ଆପଣଙ୍କ କଥା ଟିକେ ସ୍ପଷ୍ଟ ହେଲାନି। ଆପଣ ଏ ଲୁଣ, ଡାଲି ଆଉ ଚାଉଳ, ଟଙ୍କିକିଆ ଚାଉଳ ପରିବର୍ତ୍ତେ ଯୋଉ ନୂଆ ସ୍କିମକୁ
ଲୁଣ
କୁହନ୍ତୁ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ। ଆଜିର ଟ୍ରେଣ୍ଡ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ପଣ୍ଡା? ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଥିଲେ ଯେ କନ୍ଧମାଳ ଆସନରେ ସେ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିର୍ବାଚନରେ ବିଜୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟିର ଏହି ନେତାଙ୍କର ଆକଳନ ହେଉଛି ଯେ ଲହର ଚାଲିଛି, ନରେନ୍ଦ୍ର ମୋଦିଙ୍କ ଲହର ଓଡ଼ିଶାରେ ଚାଲିଛି। ପ୍ରକୃତରେ କାହାର ଲହର ଚାଲିଛି ଓଡ଼ିଶାରେ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ମେ 23 ତାରିଖ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ କଥାକୁ ଆଶା କରିବୁ ଆମେ ଭଲ ଭାବରେ ଶୁଣିପାରିବୁ ଯେ ପ୍ରକୃତରେ ଏ ନିର୍ବାଚନ ସରିଲା ପରେ ଆପଣ ଯେଉଁ ଅଭିଯାନ ଜାରି ରଖିଥିଲେ ସେ ଅଭିଯାନ ଜାରି ରଖିବେ କି, ଏବଂ ଆପଣ ଯେଉଁ ପାର୍ଟିରେ ପୁଣି ଥରେ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର ଏଇ ଦର୍ଶନ ସହିତ ଆପଣ ଏକମତ କି ନୁହଁ? ଆପଣଙ୍କର କଥା ଆମେ ଶୁଣିପାରୁନଥିଲୁ ସ୍ପଷ୍ଟ ଭାବରେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଶୁଣିପାରୁଛନ୍ତି କି?
ହଁ, କୁହନ୍ତୁ।
ଆପଣ ମୋ କଥା ଶୁଣିପାରୁଛନ୍ତି?
ଶୁଣିପାରୁଛି ଖାରବେଳ।
କଥା ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆମେ ଗୋଟେ ପାହାଡ ଉପରେ ଠିଆ ହେଇଛୁ, ଏଇଠି ଟିକେ ନେଟୱାର୍କ। ହଁ।
ଓହୋ, ପାହାଡ ଉପରେ ଠିଆ ହେଇଛନ୍ତି, ନେଟୱାର୍କର ସମସ୍ୟା ରହିଛି। ହଁ।
ଜମନକାରୀ ରାଷ୍ଟ୍ରରେ ଅତ୍ୟନ୍ତ ଗରିବ ଅସହାୟ ଲୋକଙ୍କୁ ଅତ୍ୟନ୍ତ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ, କିନ୍ତୁ ସାହାଯ୍ୟ କରିବା ନାଁରେ ତିନି ମହଲା କୋଠା ଅଛି, ଯାହାର ପୁଅ ଚାକିରି କରିକି ସରକାର ତାଙ୍କୁ ନବୀନ ବାଣ୍ଟି ଚାଲିଛନ୍ତି। ଓଡ଼ିଶା 80 ଭାଗ ଲୋକଙ୍କୁ ଚାଉଳ ଦଉଛନ୍ତି। ମୁଁ ଅତ୍ୟନ୍ତ ଅସହାୟ ଲୋକଙ୍କୁ ସାହାଯ୍ୟ କରାଯିବାରେ ମୁଁ କିଛି ଆପତ୍ତି କରୁନାହିଁ ଏବଂ ମୁଁ ସେଇଟା ହିଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟିକୁ ବୁଝେଇବାକୁ ଚେଷ୍ଟା କରିବି ଯେ ସେମାନେ ଯାହା ସାହାଯ୍ୟ କରୁଛନ୍ତି କେବଳ ଅତ୍ୟନ୍ତ ଗରିବ ମାନଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ନ କରନ୍ତୁ।
ତ କିନ୍ତୁ ଏକଥା ତ ଧର୍ମେନ୍ଦ୍ର ପ୍ରଧାନ କହୁନାହାନ୍ତି ଯେ ଅତ୍ୟନ୍ତ ଗରିବଙ୍କୁ ଆମେ 5 କିଲୋ ଚାଉଳ, ଡାଲି ଆଉ ଲୁଣ ଦେବୁ ବୋଲି। ଆପଣ ଯାହା କହୁଛନ୍ତି ସେ କଥାଟି ଅଲଗା, କିନ୍ତୁ ଆପଣଙ୍କ ପାର୍ଟି କହୁଛି ଅଲଗା କଥା।
ଆମର ନିର୍ବାଚନ ମଧ୍ୟରେ ଏଇଭଳି କୁହାଯାଇଛି, ଏ ବିଷୟରେ ବସିକି କଥାବାର୍ତ୍ତା ହବ ନିର୍ବାଚନ ପରେ।
ଓକେ, ବହୁତ ଧନ୍ୟବାଦ।
ଯୋଉ ପ୍ରତିକ୍ରିୟା ବିଷୟ ଆଲୋଚନା କରିବା ସେ ନାହିଁ।
ଓକେ, ଆପଣଙ୍କ ସହିତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହି ପ୍ରସଙ୍ଗକୁ ନେଇ ବିତର୍କ କରିବା। ମ୍ୟାଡାମ ଲତିକା ପ୍ରଧାନ ଆମ ସହିତ ଅଛନ୍ତି। ଖାରବେଳ ବାବୁ କହୁଛନ୍ତି ଗୋଟିଏ ଲହର ଚାଲିଛି ସାରା ଓଡ଼ିଶାରେ, ଆପଣ ଏ ଲହରକୁ ଲକ୍ଷ୍ୟ କରିପାରୁଛନ୍ତି କି? ଭାରତୀୟ ଜନତା ପାର୍ଟିର ଗୋଟେ ଲହର ଚାଲିଛି।
ଲହରଟା ଆଜ୍ଞା ଆମେ ସେଇ ଲହରକୁ ଆମେ ତ ଦେଖିପାରୁନାହୁଁ, ସାଧାରଣ ଜନତା ମଧ୍ୟ ସେଇ ଲହରକୁ ଦେଖିପାରୁନାହାନ୍ତି। ସେଥିପାଇଁ ଶଙ୍ଖ ପଛରେ, ନବୀନ ବାବୁଙ୍କ ପଛରେ ସ୍ୱତଃପ୍ରବୃତ୍ତ ଭାବରେ ଅକୁଣ୍ଠ ସମର୍ଥନ ସେମାନେ ଦେଇ ଆସୁଛନ୍ତି। ତେଣୁ ଏଇ ଯେଉଁ ଲହର କଥା କହୁଛନ୍ତି, ଇଏ କେତେ ଦୂର ସାପେକ୍ଷ ସେଇଟା ତ ସମୟ ହିଁ କହିବ। ଆସନ୍ତା ମେ 23ରେ ସେ ନିଶ୍ଚିତ ଭାବେ ପ୍ରମାଣିତ ହେବ ଏଇ ଲହର କାହା ସପକ୍ଷରେ, ସେଇଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ନବୀନ ବାବୁଙ୍କ ସପକ୍ଷରେ ଯେଉଁ ଲହର, ସେଇଟାରେ କୌଣସି ତାଙ୍କର ଭାବମୂର୍ତ୍ତି, ତାଙ୍କର ପାଇଁ ଯେଉଁ ଜନସମର୍ଥନ, ସେଇଥିରେ କୌଣସି ପ୍ରକାର କ୍ଷତି ହୋଇନାହିଁ, ସିଏ ଅକ୍ଷୁଣ୍ଣ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ଯାହା ଆମେ ଗତ 2014ରେ ଯାହା ପାଇଥିଲୁ, ଏଇଥର ନିଶ୍ଚିତ ଭାବରେ ତାଠୁ ଅଧିକ ସିଟ୍ ଆମେ ପାଉଛୁ।
2014ରେ ଯେଉଁ ଯେତିକି ସିଟ୍ ପାଇଥିଲେ ଆପଣ, ତାଠାରୁ ଅଧିକ ସିଟ୍ ପାଉଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସିଟ୍ ସଂଖ୍ୟା ବଢ଼ିବ ବିଜୁ ଜନତା ଦଳର, ଆପଣ କହୁଛନ୍ତି ଲହର ଚାଲିଛି ନରେନ୍ଦ୍ର ମୋଦିଙ୍କର, କୋଉ କଥାଟି ଠିକ?
ଦେଖନ୍ତୁ, ବିଜୁ ଜନତା ଦଳ କମ୍ପ୍ୟୁଟରରେ ବସିକି ହିସାବ କିତାବ କରୁଛନ୍ତି ଯେ ସେମାନେ କେତେ ସିଟ୍ ଜିତିବେ ଏବଂ ଗତ ଥରଠୁ ବେଶୀ ଜିତିବେ, କିନ୍ତୁ ଜନମତକୁ ଆକଳନ କରିପାରୁନାହାନ୍ତି। 19 ବର୍ଷ ହେଲା ବିଜୁ ଜନତା ଦଳ ସରକାରରେ ଅଛି। 19 ବର୍ଷ ଭିତରେ ଓଡ଼ିଶାବାସୀ କ'ଣ ପାଇଲେ, କେତେ ବିକାଶ କଲେ? ଗ୍ରାମାଞ୍ଚଳରେ ପିଇବାର ପାଣି ନାହିଁ, ହସ୍ପିଟାଲରେ
ଶ୍ରୀଯୁକ୍ତ ପୁରୋହିତ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଗୋଟେ ମିନିଟ୍ ପାଇଁ। ମୋ ସହିତ ସିପିଆଇର ବରିଷ୍ଠ ନେତା ଏବଂ ଆସ୍କାର ଯେ ନିର୍ବାଚନ ଲଢୁଛନ୍ତି କଂଗ୍ରେସ ସହଯୋଗରେ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଅଛନ୍ତି। ବହୁ ସମୟ ଧରି ଟେଲିଫୋନ ଲାଇନ୍ ଯୋଗେ ଆମେ ତାଙ୍କୁ କଣ୍ଟାକ୍ଟ କରୁଥିଲୁ। ଶ୍ରୀଯୁକ୍ତ ପଣ୍ଡା, ଜାଣିବା ପାଇଁ ଚାହିଁବି ଆସ୍କାର ସ୍ଥିତି କ'ଣ ରହିଛି, ଆଜିର ଟ୍ରେଣ୍ଡ କ'ଣ ରହିଛି?
ଆସିକାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେଇଛି। ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନର ମାନସିକତା ରହିଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉ ଜନମାରଣ ନୀତିକୁ ଆପଣେଇଛନ୍ତି, ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କ୍ରୋଧ ରହିଛି। ଆସିକା ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ପଛକୁ ପଛକୁ ଯାଉଛି। ଆସିକା ମଦ ମାଫିଆ ଏବଂ ବାଲି ମାଫିଆଙ୍କ ନିୟନ୍ତ୍ରଣକୁ ଯାଇଛି। ଇଣ୍ଡଷ୍ଟ୍ରିଆଲାଇଜେସନ ହେଇନି। ଯୋଉ ଥିଲା ଚିନିକଳ, ତାର ଭାଗ୍ୟ ସୂତାକ୍ଷରେ ଝୁଲୁଛି, ସୂତାକଳ ହେଇଛି। ଆମର ଯୋଉ ବେକାର ଯୁବକ, ଯୋଉମାନେ କୁଶଳୀ, ସେମାନେ କାମ କରିବା ପାଇଁ ସୁରାଟ ଯାଉଛନ୍ତି। ଚାଷୀକୁ ଫସଲର ଦାମ ନାହିଁ, ଶୀତଳ ଭଣ୍ଡାର ନାହିଁ, ପିଇବା ପାଣିର ବ୍ୟବସ୍ଥା ହେଇପାରୁନି, କିନ୍ତୁ ମଦର ବନ୍ୟା ଅଛି। ଏ ସମସ୍ତ ଇସ୍ୟୁ ଆସିକାବାସୀଙ୍କୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଛି। ସେମାନେ ଏହାର ବିକଳ୍ପ ଚାହୁଁଛନ୍ତି।
ତ ଆପଣ କନଫିଡେଣ୍ଟ କି ଶ୍ରୀଯୁକ୍ତ ପଣ୍ଡା, ଆପଣ ନିର୍ବାଚନ ଜିତିବେ ବୋଲି?
ମୁଁ ତ ଭାବୁଛି ଲୋକ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଉଭୟ ବିଜେଡି ଏବଂ ବିଜେପି ପ୍ରଚୁର ଟଙ୍କା ଖର୍ଚ୍ଚ କରିଛନ୍ତି। ଗତକାଲି ଭୋଟରଙ୍କୁ 1000 ଟଙ୍କିଆ ନୋଟ, ଦି ଦିଟା ଶାଢୀ ବଣ୍ଟା ହେଇଛି। ଆମ ଲୋକମାନେ ତାକୁ ଦଖଲ ମାନେ ଜବତ କରିକି ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି ସେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଆପଣଙ୍କ ଭଳି ଟିଭି ମାନେ ଆମକୁ କମ୍ୟୁନିଷ୍ଟ ପାର୍ଟିକୁ ଦେଖିନି। ଯୋଉମାନେ ପଇସା ଦେଇକି ପ୍ରଭାବିତ କରିପାରନ୍ତି, ତାକୁ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ତାଙ୍କୁ ଅଧିକ ଦେଖାଏ ଏବଂ ଲହର ତିଆରି କରେ। ଏ ଯୋଉ ମୋଦିଙ୍କ ଲହର, ନବୀନଙ୍କ ଲହର, ସେ ସବୁ କାଗଜରେ ତିଆରି ହୁଏ।
ଆପଣଙ୍କର କିଛି ଲହର ଅଛି କି ରାମକୃଷ୍ଣ ବାବୁ?
ହଁ, ଖବର କାଗଜରେ, ଟିଭିରେ ଲହର ତିଆରି କରାଯାଏ ଏବଂ ସେ ଲହର ଟଙ୍କା ଦେଇକି ତିଆରି କରାଯାଏ। ମାନେ ନ୍ୟୁଜ ତିଆରି କରିବା ପାଇଁ ପ୍ରଭାବିତ କରିପାରନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ ବା ପ୍ରିଣ୍ଟିଂ ମିଡିଆକୁ ହଉ, ସେଥିରେ ଲହରକୁ ତିଆରି କରାଯାଏ। ଏବଂ ଆମେ କମ୍ୟୁନିଷ୍ଟ ମାନେ ଯୋଉମାନେ ସେ କଥା କରିପାରୁନା, ପ୍ରଚାର ଏବଂ ପ୍ରସାରରେ ଆମେ ପଛକୁ ବୋଲି ଦେଖାଯାଏ। କିଏ କହେ ନାଇଁ ଏମାନେ ନାହାନ୍ତି, କିଏ ଲଢେଇ ହୁଏ ସେତେବେଳେ ଗୋଟେ ପଟେ ବିଜେଡିକୁ ଦେଖାଏ, ଗୋଟେ ପଟେ ବିଜେପିକୁ ଦେଖାଏ, ମଝିରେ କ୍ୱେଶ୍ଚିନ୍ ମାର୍କ ରଖିଦିଏ। ତେଣୁ ଏ ସମସ୍ତ କଥା ସତ୍ତ୍ୱେ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ଆନ୍ଦୋଳନ ସହିତ ଅଛୁ। ଲୋକଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟା ସେମାନଙ୍କୁ ଆନ୍ଦୋଳିତ କରୁଛି।
ତ ରାମକୃଷ୍ଣ ବାବୁ, ଯଦି ସତରେ ଲୋକ ଆପଣଙ୍କ ସହିତ ଥାଆନ୍ତି, ତାହେଲେ କମ୍ୟୁନିଷ୍ଟ ପାର୍ଟିର ଗୋଟେ ଲହର ଆସିବା କଥା। ସେ ମିଡିଆ ଦେଖୁ ନ ଦେଖୁ, ଗୋଟେ ଲହର ଆସୁଛି କି କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶାରେ?
ଆପଣଙ୍କ ଭଳି ଇଲେକ୍ଟ୍ରୋନିକ୍ସ ମିଡିଆ ମାନେ କେମିତି ଲହର ତିଆରି କରନ୍ତି ସେ କଥା
ମିଡିଆ ତିଆରି କରୁଛି ଆଉ ଗୋଟେ ଡିବେଟ୍, କିନ୍ତୁ ପ୍ରକୃତରେ ଆପଣଙ୍କର ଗୋଟେ ଲହର ଅଛି କି? କମ୍ୟୁନିଷ୍ଟ ପାର୍ଟିର ଲହର ଓଡ଼ିଶାରେ ଅଛି କି?
ମୁଁ ଲହରରେ ଆଜ୍ଞା ବିଶ୍ୱାସ କରେନି। ମୋର ଲୋକଙ୍କ ଉପରେ ଆସ୍ଥା ଅଛି, ଲୋକଙ୍କ ଉପରେ ବିଶ୍ୱାସ ଅଛି, ଲୋକଙ୍କ ଆନ୍ଦୋଳନ ସହିତ ଅଛି। ଯେତେବେଳେ ଚିଟଫଣ୍ଡକୁ ନେଇକି ଲୁଟ୍ ଚାଲିଥିଲା, ବିଜେଡି ବିଜେପି ଭାଗ ବାଣ୍ଟିକି ଖାଉଥିଲେ, ସିବିଆଇ ର ଇନକ୍ୱାରିକୁ
ବିଜେଡିର ନେତାମାନେ ଯେହେତୁ ସେଠି ସମ୍ପର୍କ ଥିଲା, ବିଜେପିର ନେତାମାନେ ତାକୁ ଅଟକେଇକି ରଖିଲେ। ଆଉ କୋଇଲା ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ତାକୁ ଅଟକେଇକି ରଖିଲେ। ସେତେବେଳେ ଆମେ ଲଢେଇ କରୁଥିଲୁ, ଲୋକଙ୍କ ସହିତ ଥିଲୁ। ତେଣୁ ଲୋକଙ୍କ ସହିତ ଯେତେବେଳେ ଅଛୁ, ଚାଷୀଙ୍କ ଆନ୍ଦୋଳନରେ ଅଛୁ, ତିତଲି ସମୟରେ ଯେତେବେଳେ ଲୋକମାନେ ସେଥିରୁ ବଞ୍ଚିତ ହେଇଥିଲେ ସେମାନଙ୍କ ସହିତ ଛିଡା ହେଇଥିଲୁ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ତା ଲୋକ ସେଟାକୁ ନିଶ୍ଚିତ ଭାବରେ ଭୋଟ ଦେଲା ବେଳେ ତାର ପ୍ରତିଫଳନ ଘଟିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ଧନ୍ୟବାଦ। ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ଠାରୁ। ଶ୍ରୀଯୁକ୍ତ ପୁରୋହିତ, ଯେ ଲହର କଥା କୁହାଯାଉଛି, ହାୱା କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ସେଭଳି କିଛି ଘଟଣା ଘଟୁଛି କି ଫିଲ୍ଡରେ, ଯେ ଆପଣମାନେ କେବଳ ଭୁବନେଶ୍ୱରରେ ବସି କମ୍ପ୍ୟୁଟରରେ ଆକଳନ କରୁଛନ୍ତି ନା ସତରେ କିଛି ଘଟୁଛି ତୃଣମୂଳ ସ୍ତରରେ?
ଦେଖନ୍ତୁ, ଆପଣ ଯଦି ଅତୀତର ଅନେକ ନିର୍ବାଚନ ଦେଖିବେ, ଯେତେବେଳେ ଭିପି ସିଂ ଏ ଦେଶର ପ୍ରଧାନମନ୍ତ୍ରୀ ହେଲେ 1989 ଇଲେକ୍ସନ ସାଧାରଣ ନିର୍ବାଚନରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରର ପତନ ହେଲା, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ସେ ସମୟରେ ବି ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସଭା ସମିତି କରି ଯାଉଥିଲେ, ସାରା ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହେଉଥିଲେ ଏବଂ ଲାଗୁଥିଲା ଯେ ସରକାର ପରିବର୍ତ୍ତନ ହେବ ନାହିଁ ଏବଂ ଲୋକଙ୍କ ଭିତରେ ଅନ୍ତଃସ୍ରୋତ ଥିଲା। ଏବଂ କଂଗ୍ରେସ ଦଳର ସରକାର ପତନ ହେଲା, ବିଜୁ ଜନତା ଦଳର ସରକାର ହେଲା, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ବିଶ୍ୱନାଥ ପ୍ରତାପ ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ। ଠିକ୍ ସେଭଳି ଗୋଟେ ଲହର ବ୍ୟାପକ ମାତ୍ରାରେ ଆରମ୍ଭ ହୋଇଛି ଓଡ଼ିଶାରେ। ଓଡ଼ିଶାର ଲୋକେ ଚାହୁଁଛନ୍ତି କାହିଁକି ଭୋଟ ଦେବେ? 20 ବର୍ଷ ହେଲା ସେମାନେ ଅପେକ୍ଷା କଲେ, ଚାରି ଚାରି ଥର ସୁଯୋଗ ଦେଲେ ବିଜୁ ଜନତା ଦଳକୁ, 19 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। ଓଡ଼ିଶାବାସୀ କ'ଣ ପାଇଲେ, ଯୁବକ କ'ଣ ପାଇଲା, ଗ୍ରାମାଞ୍ଚଳ କ'ଣ ପାଇଲା, ଚାଷୀ କ'ଣ ପାଇଲା, ଲୋକେ ଆକଳନ କରୁଛନ୍ତି। ଏବଂ ସରକାର ପରିବର୍ତ୍ତନର ଗୋଟେ ଯେଉଁ ଲହରର ଧାରା ଆସୁଛି ଯେ ଏ ସରକାରକୁ ବହୁତ ବର୍ଷ ଦେଖିଲୁଣି, ଏ ସରକାରକୁ ଆଉ ଦେଖିବୁନି। କଂଗ୍ରେସ ଦଳ ତ ପାଖାପାଖି ସମାପ୍ତ ହେଲାଣି। ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଥିବା କାରଣରୁ ଏବଂ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ସାରା ଦେଶରେ ପ୍ରଭାବଶାଳୀ ଥିବା କାରଣରୁ ଓଡ଼ିଶାରେ ମଧ୍ୟ ଲୋକେ ଚାହୁଁଛନ୍ତି ଯେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ। ଦୁଇଟା ସମାନ ସରକାର ହେଲେ ଓଡ଼ିଶାର ବିକାଶ ବ୍ୟାପକ ମାତ୍ରାରେ ରାଜ୍ୟରେ ହୋଇପାରିବ।
ଓକେ, ଡବଲ ଇଞ୍ଜିନ୍ କଥା ଆପଣ ପ୍ରଚାର କରୁଛନ୍ତି, ଡବଲ ଇଞ୍ଜିନ୍ ପାଇଁ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି। ଲତିକା ପ୍ରଧାନ, ମୁଁ ଆପଣଙ୍କୁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯେତେବେଳେ ଜଣେ ଏସ୍ଏଚ୍ଜିର ମହିଳା ପ୍ରମିଳା ବିଷୋୟୀ ନିର୍ବାଚନ ଲଢ଼ୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ପ୍ରମିଳା ବିଷୋୟୀଙ୍କର ସ୍ଥିତି କ'ଣ ରହିଛି? ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା କହୁଥିଲେ ସେଭଳି କିଛି ଲହର ନାହିଁ ଗଞ୍ଜାମ ଜିଲ୍ଲାରେ ଆସିକାରେ। ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ କ'ଣ ରହିଛି ତାଙ୍କର ସ୍ଥିତି? ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆଜି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ସରୁଛି ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ଆସିବା ପାଇଁ ଯାଉଛନ୍ତି ଏବଂ କଡ଼ା ପ୍ରତିଦ୍ୱନ୍ଦିତା ଚାଲିଛି ଓଡ଼ିଶାରେ। ଆପଣ ଭାବୁଛନ୍ତି ଯେ ଗୋଟିଏ ବଡ଼ ଲହର ଆସୁଛି ବୋଲି ଏବଂ ଏହି ଲହର ଅନୁସାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଯିବ ବୋଲି ଭାବୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଅନୁସାରେ ଆପଣଙ୍କର ପାର୍ଟି କିଛି ସର୍ଭେ କରିଛି କି ଶ୍ରୀଯୁକ୍ତ ପୁରୋହିତ, ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ସୁଦ୍ଧା ପ୍ରକୃତରେ ଦଳର ସ୍ଥିତି ଆଗକୁ ଯାଉଛି ନା ଯୋଉଠି ଥିଲା ସେଇଠି ରହିଛି?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ଆକଳନ କରୁଛି, ସର୍ଭେ ଚାଲିଛି ଏବଂ 2014ରେ ଯେଉଁ ସ୍ଥିତି ଭାରତୀୟ ଜନତା ପାର୍ଟିର ଥିଲା ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନ ପରେ ଏବଂ ଭାରତୀୟ ଜନତା ପାର୍ଟି ସଂଗଠନ ତୃଣମୂଳ ସ୍ତରରେ ଯେତେ ମଜବୁତ କରିଛି, ଏସବୁକୁ ବିଚାର ଯଦି କରାଯିବେ, ଗତଥର ବି ମଧ୍ୟ ନରେନ୍ଦ୍ର ମୋଦିଙ୍କ ହାୱା ପ୍ରବଳ ମାତ୍ରାରେ ଥିଲା ଏ ରାଜ୍ୟରେ, ମୋଦି ହାୱା ଥିଲା, କିନ୍ତୁ ତଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ ନଥିବା କାରଣରୁ ଭୋଟରେ ସେ ଲହରଟା ରୂପାନ୍ତରିତ ହୋଇପାରିଲା ନାହିଁ।
ଏବେ କ'ଣ ତଳ ସ୍ତରରେ ଆପଣଙ୍କ ସଂଗଠନ ସବୁ ଅଛି?
ଏକଦମ ବୁଥ ଲେବୁଲରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳଠୁ ଆଉ ଅଧିକ ଶକ୍ତିଶାଳୀ ତୃଣମୂଳ ସ୍ତରରେ ତାର ସଂଗଠନ ଛିଡ଼ା କରାଇ ସାରିଛି ଏବଂ ନବୀନ ବିରୋଧୀ ଲହରର ଫାଇଦା ବିଜେପି ନେବ ଓଡ଼ିଶାରେ, ନରେନ୍ଦ୍ର ମୋଦିଙ୍କର ସମର୍ଥନ ଲହରର ଫାଇଦା ମଧ୍ୟ ତୃଣମୂଳ ସ୍ତରରେ ନେବ ଏବଂ ଭୋଟରେ ସେ ଦୁଇଟାକୁ ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ସଂଗଠନ ମଜବୁତ କରିସାରିଛି।
ଲତିକା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ପ୍ରମିଳା ବିଷୋୟୀ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ ଯେ 70 ବର୍ଷର ଜଣେ ମହିଳା, ଯେ ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଜଣେ ଏସ୍ଏଚ୍ଜିର ମହିଳା, ଏସ୍ଏଚ୍ଜି ସହିତ ସମ୍ପୃକ୍ତ। ତାଙ୍କର ଭାଗ୍ୟ ପରୀକ୍ଷା ଆଜି ହୋଇଛି। ବିଜୁ ଜନତା ଦଳ ଟିକେଟରୁ ସେ ଆସ୍କା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କହୁଛନ୍ତି କିଛି ଲହର ନାହିଁ ଆସ୍କାରେ। ମୁଁ ଜାଣିବା ପାଇଁ ଚାହିଁବି, ପ୍ରମିଳା ବିଷୋୟୀଙ୍କ ସପକ୍ଷରେ ଜନମତ କ'ଣ ରହିଛି?
ଦେଖନ୍ତୁ, ପ୍ରମିଳା ବିଷୋୟୀଙ୍କ ସପକ୍ଷରେ ଜନମତ ଯେମିତି ନବୀନ ବାବୁଙ୍କର ଭାବମୂର୍ତ୍ତି ରହିଛି, ପ୍ରମିଳା ବିଷୋୟୀଙ୍କ ସପକ୍ଷରେ ମଧ୍ୟ ସେଇ ଜନମତ। ଯାହା ଏମ୍ଏଲ୍ଏଙ୍କ ସପକ୍ଷରେ ରହିଛି, ଏମ୍ପିଙ୍କ ସପକ୍ଷରେ ବି ସେଇ ଜନମତ। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି, ପ୍ରମିଳା ବିଷୋୟୀ 70 ବର୍ଷର ଜଣେ ମହିଳା ହେଲେ ମଧ୍ୟ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ନଥିଲେ ମଧ୍ୟ ତାଙ୍କର ଅଦମ୍ୟ ସାହସ ମୁଁ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ ଏତେ ସୁନ୍ଦର ଭାବରେ ନିଜକୁ ତିଆରି କରି ଆସିଲେଣି, ଲୋକଙ୍କ ପାଖରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଯେ କୋଭଳି ତାଙ୍କର କାର୍ଯ୍ୟକ୍ରମ ରହିବ। ଇଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଯାଉଛି ଭାରତବର୍ଷରେ ଯେ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। ଯେଉଁ ମହିଳା ସଶକ୍ତିକରଣ କଥା ସେ କହୁଥିଲେ, 33% ରିଜର୍ଭେସନ୍ କଥା କହୁଥିଲେ, ଜଣେ ସାଧାରଣ ମହିଳାକୁ ସେ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚଉଛନ୍ତି। ଇଏ କିଛି କମ୍ କଥା ନୁହଁ।
ତ ଜିତୁଛନ୍ତି ପ୍ରମିଳା ବିଷୋୟୀ?
ଏତେ ବଡ଼ ରିସ୍କ ନେବା କେବଳ ଏଇଟା ସମ୍ଭବ ହେଇପାରେ ନବୀନ ବାବୁଙ୍କ ପାଖରୁ।
ପ୍ରମିଳା ବିଷୋୟୀଙ୍କ ସମ୍ପର୍କରେ ଟ୍ରେଣ୍ଡ କ'ଣ ରହିଛି ମୁଁ ଜାଣିବା ପାଇଁ ଚାହୁଁଥିଲି।
ନିଶ୍ଚିତ ଭାବରେ ବିପୁଳ ମାତ୍ରା ଭୋଟରେ ସେ ଜିତୁଛନ୍ତି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, 23 ମେ 23ରେ ଯେତେବେଳେ ଇଭିଏମ୍ ମେସିନ୍ ଖୋଲିବ, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ସେ ତାଙ୍କର ବିଜୟ ଗାଥା ଆପଣ ନିଶ୍ଚୟ ଶୁଣିବେ।
ବହୁତ ଧନ୍ୟବାଦ ମ୍ୟାଡାମ ଲତିକା ପ୍ରଧାନ ସହିତ ପ୍ରଦୀପ ପୁରୋହିତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଓଡ଼ିଶା ଭୋଟ ଦେଇସାରିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଅପେକ୍ଷା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟକୁ। ପ୍ରକୃତରେ ଜନମତ କ'ଣ ରହିଛି, ଲୋକଙ୍କର ମୁଡ୍ କ'ଣ ରହିଛି, ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆମେ ଏଇଭଳି ଏକ କାର୍ଯ୍ୟକ୍ରମ କରିବା ଏବଂ ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ଲୋକଙ୍କର ମାନସିକତା କ'ଣ ରହିଛି, ମୁଡ୍ କ'ଣ ରହିଛି ଏବଂ ଭୋଟର ଟ୍ରେଣ୍ଡ କ'ଣ ରହିଛି।